ଦୋକାନ_ଭିତରକୁ_ପଶିଗଲା_ଡମ୍ପର, ଅଳ୍ପକେ ବର୍ତ୍ତିଲେ ଦୁଇ ଦୋକାନୀ, ଏକ ବାଇକକୁ ମଧ୍ୟ ଚାପିଦେଲା ଡମ୍ପର। ଭଦ୍ରକରେ ଖବର, ଭଦ୍ରକ ଆରଡ଼ି ଛକରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଡମ୍ପର ଷ୍ଟେରିଂ ଫେଲ୍ ହୋଇଯିବାରୁ ଦୋକାନ ଉପରକୁ ମାଡ଼ି ଯାଇଥିଲା। ତେବେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଡମ୍ପର କିଭଳି ଭାବରେ ଅଧା ଦୋକାନକୁ ଭାଙ୍ଗିଥିବା ସୂଚନା ଆସୁଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଡ୍ରାଇଭର ଏବଂ ହେଲ୍ପରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଆମର ଲସି ଦୋକାନ ଅଛି। ଲସି ଦୋକାନ ମୁଁ ଜଷ୍ଟ ପାଣି ନେଇକି ଯାଉଥିଲି ଟିଏଲ୍ କତିରୁ, ଆଉ ଗାଡ଼ି ହାଇୱେଟା ଆଇଲେ, ମୁଁ ଦେଖୁଛି ତାଙ୍କର ବ୍ରେକ୍ ଫେଲ୍ ହେଲାଣି, ସେ ଆଣିକି ବାଡ଼େଇଲେ। ମୁଁ ସେଠୁ ଘର ଭିତରୁ ମୁଁ ଜଷ୍ଟ ପଳେଇଛି। ମୋର ଛତିଟି ଭାଙ୍ଗି ଯାଇଛି, ଆଗ ଛତିଟା ଗଳି ପଡ଼ିଛି, ଆଉ ଆମର ବାଇକ୍ ଥିଲା ଗୋଟେ, ବାଇକ୍ ମାଡ଼ ହେଇଛି।
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପାର୍ଥସାରଥୀ, ଦୁର୍ଘଟଣା ବାବଦରେ ସୂଚନା କ'ଣ ଏବଂ ଯାହା ଆମେ ଦେଖିବା ପାଇଁ ପାଉଛୁ, ଏକରେ ତ ଦୋକାନ ଘର ଅଧା ଭାଙ୍ଗିଛି, ତା ସହିତ ଗୋଟେ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାପି ରହିଛି ସେ ଡମ୍ପର ଭିତରେ।
ଦେଖନ୍ତୁ, ପାଖାପାଖି ସକାଳ 8ଟା 10 ସମୟର ଘଟଣା, ଯେତେବେଳେ ଏ ଦୁଇ ଦୋକାନୀ, ଜଣେ ଲସି ଦୋକାନୀ, ପାଖରେ ଥିବା ଜଣେ ଗ୍ରିଲ ଦୋକାନୀ, ଯେତେବେଳେ ଦୋକାନ ଖୋଲିବାକୁ ଯେତେବେଳେ ଯାଉଥିଲେ, ହଠାତ୍ ଦେଖିଲେ ସେପଟେ ମାନେ ଆରଡ଼ି ଛକ ନିକଟରେ ଯେତେବେଳେ ରୋଡ କାମଟା ହେଇଛି, ସେତେବେଳେ ସିମେଣ୍ଟ ଉପରେ ଗୋଟେ ମାନେ ଡଷ୍ଟ ବୋଝେଇ ଡମ୍ପରଟା ଯେତେବେଳେ ଯାଉଥିଲା, ସେତେବେଳେ ତାର ସିଏ କହିବା କଥା, ଡ୍ରାଇଭର କହିବା କଥା ଷ୍ଟେରିଂ ଫେଲ୍ ହେଇଛି। ଯଦି ଷ୍ଟେରିଂ ଫେଲ୍ ହେଲା ତ ନିଶ୍ଚିତ ଭାବରେ ପୁରା ଡମ୍ପରଟି ଯାଇ ପାଖରେ ଥିବା ଲସି ଦୋକାନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା ଏବଂ ଲସି ଦୋକାନ ଯୋଉ ମାଲିକ ଥିଲେ ତାଙ୍କର ମଧ୍ୟ ବାଇକ୍ ଟା ଚଢି ଯାଇଥିଲା ଏବଂ ପାଖରେ ଥିବା ଯୋଉ ଗ୍ରିଲ ଦୋକାନଟି ଦେଖନ୍ତୁ, ଗ୍ରିଲ ଦୋକାନର ଉପରେ କାନ୍ଥ ଭାଙ୍ଗିଛି, ଭିତରେ କାନ୍ଥ ଭାଙ୍ଗିଛି ଏବଂ ସଟର ମଧ୍ୟ ଭାଙ୍ଗି ଯାଇଛି। ଯାହା ଫଳରେ ଯଦି କହିବା ଘଟଣାସ୍ଥଳରେ ଯୋଉ ଦୁଇ ଜଣ ଦୋକାନ ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ସେଟା ସେମାନେ ଦୌଡ଼ି ପଳେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟା ଉତ୍ତେଜନା ଦେଖାଯାଇଥିଲା ଯେ ତାଙ୍କ କହିବା କଥା ହଉଛି ଯେ ଡମ୍ପର ଯୋଉ ଯେ ଡ୍ରାଇଭର ଥିଲା ସେ ପୁରା ଖାମଖିଆଲ ଭାବରେ ଗାଡି ଚଲାଉଥିଲା, କିନ୍ତୁ ଡମ୍ପର ଡ୍ରାଇଭର କହିବା କଥା ହଉଛି ଯେ ତାଙ୍କର ଷ୍ଟେରିଂ ଫେଲ ଥିଲା, ଯାହା ଫଳରେ ସେ ନିୟନ୍ତ୍ରଣ ବାହାରକୁ ଗାଡିଟି ପଳେଇଥିଲା ଏବଂ ଘର ଦୋକାନ ପହଞ୍ଚିଥିଲା। ତ ନିଶ୍ଚିତ ଭାବରେ ଘଟଣାସ୍ଥଳ ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା, ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା, ଡ୍ରାଇଭର ହେଲ୍ପରଙ୍କୁ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଥିଲା। ଏବଂ ଯୋଉ ଆମେ ଯଦି କହିବା ସୌଭାଗ୍ୟବଶତଃ ଦୁଇ ଜଣ ବର୍ତ୍ତି ଯାଇଛନ୍ତି, କ୍ଷତି ସିନା ହେଇଛି କିନ୍ତୁ ଦୁଇ ଜଣଙ୍କ ବହୁମୂଲ୍ୟ ଜୀବନ ବଞ୍ଚି ଯାଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ମଧ୍ୟ ଯୋଉମାନେ ସେଠାରେ ପେଟ୍ରୋଲିଂ କରୁଛନ୍ତି ସେମାନେ ମଧ୍ୟ ଦେଖିବା ଉଚିତ ଯୋଉ ଗାଡି ଗୁଡିକ ଯାଉଛି କେତେ ସ୍ପିଡରେ ଯାଉଛି, କଣ କରୁଛି, ତାର ଯଦି ସଠିକ ଭାବରେ ତଦନ୍ତ କରାଯାଆନ୍ତା ଏବଂ କଣ୍ଟ୍ରୋଲ ଉପରେ ଯଦି ବ୍ରେକ୍ ଲଗାଯାଆନ୍ତା ତ ନିଶ୍ଚିତ ଭାବେ ଏଭଳି ଦୁର୍ଘଟଣା ଘଟନ୍ତା ନାହିଁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସେପଟେ ଯଦି ଦେଖିବା, ଇଏ ବଡ଼ ଘଟଣା ନିଶ୍ଚିତ ଭାବରେ ଘଟିଥାନ୍ତା ଯଦି ଲୋକମାନେ ଉପସ୍ଥିତ ଥାନ୍ତେ। ଦୋକାନ ଘର ଭାଙ୍ଗିଛି ଏବଂ ତା ସହିତ ଗୋଟେ ବାଇକ୍ ମଧ୍ୟ ଚାପି ହୋଇ ରହିଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏ ଘଟଣା ପରେ ପରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Financial Technology. Apply now.